କୋରାପୁଟ ନାଲକୋ ଦ୍ୱାରା କରାଯାଇଥିବା ରେଡ୍ମଡ୍ ପଣ୍ଡ ଯୋଗୁଁ ଗ୍ରାମବାସୀ ଚର୍ମ, ଆଖି ଓ ଶ୍ୱାସ ରୋଗରେ ପୀଡ଼ିତ ହୋଇ ଜୀବନ ହରାଉଥିବା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡେଙ୍ଗା ଜାନିଗୁଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ 130ଟି ପରିବାର ବସବାସ କରୁଛନ୍ତି। ଗତ 2 ବର୍ଷ ତଳେ ନୂତନ ଭାବେ ଗାଁଠାରୁ 1 କିଲୋମିଟର ଦୂରରେ ନୂତନ ରେଡ୍ମଡ୍ ପଣ୍ଡ ନିର୍ମାଣ କରାଯାଇଛି। ରେଡ୍ମଡ୍ ପଣ୍ଡର ଶୁଖିଲା ଗୁଣ୍ଡ ପବନ ଦ୍ୱାରା ଉଡ଼ି ଗ୍ରାମର ପରିବେଶକୁ ଦୂଷିତ କରୁଛି। ଏଥିପୂର୍ବରୁ ଗାଁଠାରୁ 4 କିଲୋମିଟର ଦୂରରେ ନାଲକୋ ଆମ ଗ୍ରାମରେ ରେଡମଣ୍ଡ ପଣ୍ଡ ନିର୍ମାଣ କରିଥିବାରୁ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ପୁଣି ନାଲକୋ ଆମ ଗ୍ରାମରେ ଦ୍ୱିତୀୟ ରେଡମଣ୍ଡ ପଣ୍ଡ ନିର୍ମାଣ କରିଥିବାରୁ ଆମେମାନେ ଆହୁରି ଅଧିକା ସମସ୍ୟାର ସମ୍ମୁଖୀନ ହେଉଛୁ ବୋଲି ଗ୍ରାମର ବଳ ବିଷୋୟୀ ଅଭିଯୋଗ କରିଛନ୍ତି। ଡେଙ୍ଗା ଜାନିଗୁଡ଼ା ଗ୍ରାମର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଗ୍ରାମବାସୀ ଏକ ଦାବି ପତ୍ର ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟାଳୟରେ ପ୍ରଦାନ କରିଛନ୍ତି।
ମୁଁ କଲେକ୍ଟରକୁ ତ କିନା ଲେଟର୍ ଦେଇ ଦେଇକିନା ବାରମ୍ବାର କିନା ଭାଇନା କିନା 45 ବର୍ଷ ହେଲା, 45 ବର୍ଷ ହେଲା। କେଲେନଗଡ଼ ଏଡ଼େ ବଡ଼ କିନା କଲା, ତାରପରେ କିନା ଜମି ବାଡ଼ି କିନା ନେଇକିନା ଆଜି କିନା 45 ବର୍ଷ ହେଲା, ଆଜି କିନା ଆମକୁ କୌଣସି ଗୋଟେ ସୁବିଧା ଦେଇପାରୁନି। ସେଥିପାଇଁ କଲେକ୍ଟର ପାଖରେ କିନା ମୋ ନାଁ ହେଉଛି ସେକ୍ରେଟାରୀ ଆଗ କଲେକ୍ଟର ପାଖରେ ଆସିକିନା ଜଣାଉଛି। ଆଜି 45 ବର୍ଷ ପର୍ଯ୍ୟନ୍ତ କିନା ଲେଟର୍ ଦେଇ ଦେଇକିନା ଆମର ଗାଁରେ ଆଜ୍ଞା କହିବାର ପୋଷ୍ଟିଂ ମାଟି ଅଛି, ସେ ଧୂଳି ଡଷ୍ଟ ଗାଁ ଯାକ କିନା ଆସିକିନା ଆସି ହଇରାଣ ହେଉଛି। ଯେତେ ବଡ଼ କରାହେଲା ଆଜ୍ଞା, ପଦାରେ ବାହାରିବା ପାଇଁ କଷ୍ଟ। କଲେକ୍ଟରକୁ ଦେଇଛୁ ଆଜ୍ଞା, ତାରପରେ କିନା CM ଦେଇଦେଲୁ, ନାଲକୋକୁ ଦେଲୁ। ହଁ, ସେମାନେ କିନା କାଲି କିନା ହଁ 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 କିନା ଲୋକକୁ ବୁଝାଇବା କଥା ଦେଖାଉଛନ୍ତି, ଆଉ ଅଲଗା କଥା କିନା କହିବା।
ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସହ ରହିବା, ଖାଦ୍ୟ, ଶିକ୍ଷା ଓ ବିଦ୍ୟୁତ୍କରଣର ବ୍ୟବସ୍ଥା କରିବା ସହ ଗ୍ରାମର ପ୍ରତ୍ୟେକ ଘରୁ ଜଣକୁ ନାଲକୋ କମ୍ପାନୀରେ ଚାକିରି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଗାଁର ସମସ୍ୟା ବୋଲେ ପୋଷ୍ଟିଂ ଡ୍ୟାମ୍ ଅଛି, ହେଉଛି ଆଜ୍ଞା ନୂଆଟା। କେତେବେଳେ 100 କେତେ 700 ମିଟର ଦୂର ପର୍ଯ୍ୟନ୍ତ ପୋଷ୍ଟିଂ ଡ୍ୟାମ୍, ନୂଆ ନ୍ୟୁ ଡ୍ୟାମ୍ କରିଛନ୍ତି। ଏବେ ଆଉ କେନାଲ 100 ମିଟର ଡ୍ୟାମ୍ରେ ପାଖରେ କେନାଲ ଅଛି ଆମ ଗାଁ ପାଖକୁ। ବାରମ୍ବାର ନାଲକୋକୁ ଅଭିଯୋଗ କରୁଛୁ ଯେ ଆମର ଗାଁଟାକୁ ଥଇଥାନ କରି ଅଲଗା ଜାଗାରେ ଥଇଥାନ କରି ପ୍ରତି ପରିବାରକୁ ଚାକିରି ଦେଲା ଦାବି ଅନୁସାରେ ଆମେ ଗାଁଟା ଉଠାଇଲା ଭିତରେ ଆମେ ସବୁକୁ ଦେଇକି ଚାକିରି ବାକିରି ଦେଲା ଭିତରେ ଆମକୁ ଯେମିତି LDP ବାଲା ଯେମିତି କରିଛନ୍ତି, ସେଭଳିଆ ଦେଲେ ଯଦି ଆମକୁ ଆମେ ଗାଁଟା ଆମେ ଉପକୃତ ହେବୁ। ନାଲକୋକୁ ବାରମ୍ବାର ଅଭିଯୋଗ କରୁଛୁ।
15 ଦିନ ଭିତରେ ଦାବି ପୂରଣ ନହେଲେ ଗ୍ରାମବାସୀ ରାସ୍ତାରୋକ କରିବା ସହ ନାଲକୋ କମ୍ପାନୀର ନିର୍ମାଣାଧୀନ କାର୍ଯ୍ୟକୁ ବନ୍ଦ କରିବେ ବୋଲି ଶ୍ରୀ ବିଷୋୟୀ କହିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।